ଦର୍ଶକ ବନ୍ଧୁ, ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ଗତକାଲି ସେ ନିଜର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି ଏବଂ ପ୍ରଥମ ପ୍ରସ୍ତାବକ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଥିଲେ। କିନ୍ତୁ କଥା ହେଉଛି, ମନମୋହନ ସାମଲଙ୍କୁ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି ବିଜେପିର ହାଇକମାଣ୍ଡ। ଚର୍ଚ୍ଚା ହେଉଥିଲା, ଏ ରେସ୍ରେ ସବୁଠୁ ଆଗରେ ଥିଲେ ମନମୋହନ ସାମଲ। ଆଉ ମନମୋହନ ସାମଲ ମଧ୍ୟ ନିଜେ ଜାଣିଥିଲେ କି ରାଜ୍ୟସଭାକୁ ସେ ଯାଉଛନ୍ତି ସଂସଦ ହେଇ। କିନ୍ତୁ ଶେଷ ସମୟରେ ପୁଣି ଥରେ ମମତା ମହନ୍ତଙ୍କୁ ରିପିଟ୍ କରି ବିଜେପି କେଉଁ ମେସେଜ ଦେବାକୁ ଚାହୁଁଛି, ସେ ତ ଅଲଗା କଥା, କିନ୍ତୁ ମନମୋହନ ସାମଲଙ୍କ ପ୍ରତି ଯେ ଗୋଟେ ବଡ଼ ଅନ୍ୟାୟ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏ ବିଷୟରେ ଖପା ଅଛନ୍ତି ମନମୋହନ ସାମଲ। ସେ ଯାଇଥିଲେ, ନମିନେସନ୍ ଯେତେବେଳେ ଦାଖଲ କଲେ ମମତା ମହନ୍ତ, ସେ ସେଠି ଉପସ୍ଥିତ ଥିଲେ। କିନ୍ତୁ କେଉଁଠି ନା କେଉଁଠି ନିଜ ମନରେ ଯେଉଁ କ୍ରୋଧ ରହିଛି, ତାହାକୁ ଖୁବ୍ ଶୀଘ୍ର ସେ ଆଗକୁ ଆଣିବେ, ଅର୍ଥାତ୍ ଦଳ ହାଇକମାଣ୍ଡକୁ ଭେଟିବେ। ଯଦି ଦଳ ହାଇକମାଣ୍ଡକୁ ଭେଟି ନିଜର ନିଷ୍ପତ୍ତି ଜଣାଇବେ ଏବଂ ବିଜେପି ଛାଡ଼ିବାର ମଧ୍ୟ ଖବର ଆସୁଛି। କାହିଁକିନା ଆମେ 2 ଦିନ ତଳେ ଖବର ଆସିଥିଲା କି ବିଜେପିର ରାଜ୍ୟ ସଭାପତି ମଧ୍ୟ ଅଦଳ ବଦଳ ହୋଇପାରେ, ଅର୍ଥାତ୍ ମନମୋହନ ସାମଲଙ୍କ ସ୍ଥାନରେ କାହାକୁ ସ୍ଥାନ ମିଳିବ ତାକୁ ଚର୍ଚ୍ଚା ଚାଲିଥିବା ବେଳେ ଆଶା କରାଯାଉଥିଲା ମନମୋହନ ସାମଲକୁ ରାଜ୍ୟସଭା ପଠାଇ ପାରନ୍ତି ଦଳ ହାଇକମାଣ୍ଡ। କିନ୍ତୁ ଶେଷ ସମୟରେ ମମତା ମହନ୍ତଙ୍କୁ ପୁଣି ଥରେ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି, ଯାହାକି ସହଜରେ ଗ୍ରହଣ କରିପାରୁନାହାନ୍ତି ମନମୋହନ ସାମଲ। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ, କାହିଁକି ରାଜ୍ୟ ସଭାପତି ଦଳ ଛାଡ଼ିବେ, ତାକୁ ନେଇ ଏ ଖବର ଉପରେ ନଜର ପକାଇବା। ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲାରେ ରାଜନୈତିକ ଉଷ୍ମତା ବଢ଼ିଛି। ମମତାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଆଗରୁ ମଧ୍ୟ ଶୁଣାଯାଉଥିଲା। ମମତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା, ତାହାକୁ ନେଇ ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 2020 ମସିହାରେ ତତ୍କାଳୀନ ଶାସକ ଦଳ ବିଜେଡି ମମତାଙ୍କୁ ରାଜ୍ୟସଭା ପଠାଇଥିଲା। ମମତା କୁଡ଼ୁମୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତା ହୋଇଥିବାରୁ ଏବଂ ମୟୂରଭଞ୍ଜର 5 ଲକ୍ଷରୁ ଉର୍ଦ୍ଧ୍ୱ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ନଜର ରଖି ଦଳ ତାଙ୍କୁ ସାଂସଦ କରିଥିବା ସେତେବେଳେ ବେଶ ଚର୍ଚ୍ଚା ହେଉଥିଲା। ରାଜ୍ୟସଭାରେ ତାଙ୍କ କାର୍ଯ୍ୟକାଳ 2026 ଏପ୍ରିଲରେ ଶେଷ ହୋଇଥାନ୍ତା। ମାତ୍ର ଏହାର ବର୍ଷେ 7 ମାସ ପୂର୍ବରୁ ସେ ବିଜେଡି ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପଛରେ ସେ ଯେଉଁ ସବୁ କାରଣ ଦର୍ଶାଇଥିଲେ, ତାହା ରାଜ୍ୟର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ ଜୁଲାଇ 31 ତାରିଖ ଦିନ ସେ ଇସ୍ତଫା ଦେବା ପରେ ପରେ ସେ କହିଥିଲେ ଯେ ସାଂସଦ ହେବାର ପ୍ରାୟ 2 ବର୍ଷ ପରେ ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ କୋଣଠେସା କରୁଥିଲେ। ବିଶେଷ କରି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସାଂସଦ ପ୍ରାର୍ଥୀକୁ ନେଇ ତାଙ୍କ ସହ ବିବାଦ ରହିଥିଲା। ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ, ସାଂସଦ ପ୍ରାର୍ଥୀ ଖର୍ଚ୍ଚ କରିବାରେ ମୋର କୌଣସି ଭୂମିକା ରହୁନଥିଲା। ମୋତେ ଯେଉଁଠି ଦସ୍ତଖତ କରିବାକୁ କୁହାଯାଉଥିଲା, ମୁଁ କରୁଥିଲି। ମମତା ଇସ୍ତଫା ଦେବା ପରେ ବିଜେପି ତାଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦ ଦେଇପାରେ ବୋଲି ଶୁଣିବାକୁ ବି ମିଳୁଥିଲା। ଏପରିକି ଶୁଣିବାକୁ ମିଳୁଥିଲା, ପ୍ରସ୍ତାବିତ ତାଙ୍କୁ ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ଦିଆଯାଇପାରେ କିମ୍ବା ରାଜ୍ୟସଭାକୁ ପଠାଯାଇପାରେ। ଶେଷରେ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ଦଳ ତାଙ୍କୁ ରାଜ୍ୟସଭାର ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଏଭଳି ପରିସ୍ଥିତିରେ ବା ଏଭଳି ନିଷ୍ପତ୍ତି ପଛରେ କ'ଣ ସବୁ କାରଣ ଥାଇପାରେ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛି ଲୋକଙ୍କ ମତରେ ସାଂସଦ ପ୍ରାର୍ଥୀ ପ୍ରସଙ୍ଗ ଉଠାଇ ମମତା ଯେଉଁଭଳି ଭାବେ ବିଜେଡିର ଜଣେ ଆଗଧାଡ଼ିର ନେତାଙ୍କୁ ଟାର୍ଗେଟ କଲେ, ତାହା ପରୋକ୍ଷରେ ବିଜେପିକୁ ଏକ ଅସ୍ତ୍ର ମିଳିଯାଇଛି। ଦ୍ୱିତୀୟରେ, ଏକଦା ବିଜେଡିର ଦବଦବା ଥିବା ମୟୂରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜେପି କବ୍ଜାରେ ରହିଛି। ମୟୂରଭଞ୍ଜ ଜିଲ୍ଲା ତଥା ଏଠାକାର ଜନଜାତି ସମ୍ପ୍ରଦାୟକୁ ଦଳ ଯେ ଯଥେଷ୍ଟ ଗୁରୁତ୍ୱ ଦେଉଛି, ଏଭଳି ନିଷ୍ପତ୍ତି ମାଧ୍ୟମରେ ସେମିତି ଏକ ବାର୍ତ୍ତା ଦେବାକୁ ଚାହୁଁଛି। ତୃତୀୟରେ, ଏହାଦ୍ୱାରା ବିଜେଡି ଛାଡ଼ି ଆସୁଥିବା ନେତାଙ୍କୁ ଦଳ ଯଥେଷ୍ଟ ଗୁରୁତ୍ୱ ଦେଉଛି ବୋଲି ଦଳ ଜଣାଇବାକୁ ଚାହୁଁଛି। ଏ ନିଷ୍ପତ୍ତି ପଛରେ ବିଜେପିର ଯାହା ବି ଉଦ୍ଦେଶ୍ୟ ଥାଉ ନା କାହିଁକି, ମୟୂରଭଞ୍ଜରେ କିନ୍ତୁ ଖୁସିର ମାହୋଲ ଖେଳିଯାଇଛି। ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ କହିଛନ୍ତି, କେନ୍ଦ୍ରରେ ମୋଦି ସରକାରଙ୍କୁ ସୁଦୃଢ଼ କରିବା ପାଇଁ ମମତା ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ଦ୍ୱାରା ମୟୂରଭଞ୍ଜ ଜିଲ୍ଲାରେ ଦଳ ସୁଦୃଢ଼ ହେବ।